ମୁଁ ଚାହୁଁଛି ଯେ
ଆଜ୍ଞା। ନହଇନା ଯେ ସର୍ବ ଗୋପର ନାରୀ ଖୁଆ ଦଣ୍ଡକୁ ଧରି। ଦହିକୁ ମଥନ କରିଲେ ସର୍ବ ଗୋପ ସୁନ୍ଦରୀ। ଦହି ମଥନକୁ ସାରିଣ ଯେ ସର୍ବେ ଗଲେ ଉଦ୍ୟାନ ଜଳେ କରିଲେ ସ୍ନାନ। ଶିବ ଦର୍ଶନକୁ କରିଣ ଯେ ସର୍ବଗୃହେ ଗମନ। ଗମନ କରିଣ ଯେ ପିନ୍ଧିଲେ ବସ୍ତ୍ର ମାନ ଡକା ହକା ହୋଇଣ। ଗୋପଦାଣ୍ଡେ ସର୍ବେ ପ୍ରବେଶିଲେ ଆଟିକା ନେଇଣ। ହେ ମୋର ଜନସମାଜ, ଘରେ ଘରେ ଗାଈ ଗୋଟିଏ ପାଳିବ। ଗୋମାତାଙ୍କ ଦେହରେ ସକଳ ଦେବତା ରହିଥାନ୍ତି। ତାକୁ ପାଳନ କଲେ ତମର ସର୍ବମଙ୍ଗଳ ହୋଇଥିବ। ଦହି ଖାଇବ ନାହିଁ। କ୍ଷୀର ଦହି ଖାଇଲେ ଆୟୁ ବୃଦ୍ଧି ହୁଏ, କିନ୍ତୁ ଦଧି ଅନ୍ନ ଭୋଜନ କଲେ ଥଣ୍ଡା କଫାଦି ଜ୍ୱର ମାଡ଼ି ଆସେ।
ଗଜରା ମାରି କରି
ମାରିଦେଲା ରେ।
ଦଧିହାଣ୍ଡି ମୁଣ୍ଡେ ଧରି।
ହାୟ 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 ରେ।
ଗଜରା ମାରି କରି ମୁନିଆନି ମୁଣ୍ଡେ ଧରି। ଚାଲୁଅଛେ ଦୁଲି ଦୁଲି ଅଟା ଭଙ୍ଗା ଚାଲି ଚାଲି। ଦହିଲି ଅନିଅ ବୋଲି ହେଉଛ ଚାଲି। ଗୋପଗାରେ ଦେଖ ବୁଲି, ଆମେ ଗୋପଗାର ଦେଖ ଆଇଛୁ ବୁଲି। ଆମେ ଗୋପଗାର ଦେଖ ଆଇଛୁ ବୁଲି, ଆମେ ଗୋପଗାର ଦେଖ ଆଇଛୁ ବୁଲି। ଗୋପପୁରର ଯେତେକ ଯୁବତୀ ମୁଣ୍ଡେ କଳସ ଦହି ଧରିଛନ୍ତି। ଆଗରେ ଲଳିତା ପଛେ ବିଶାଖା, ମଧ୍ୟରେ ଆସନ୍ତି ରାଇ ରାଧିକା, ଆଉ ତା ପଛରେ ଆସେ ଚମ୍ପକଲତା ଯେ ଯମୁନା। ଆଉ ଦେଖିଲେ ଯମୁନା ଉଜାଣି ବଢୁଛି।
ଆଉ ଦେଖ ଯମୁନା ଉଜାଣି ବଢୁଛି।
ବୁଢ଼ୀ ଦେଖିଲା
ଆବଶ୍ୟକ ପଡ଼ିଲା।
ଆଜ୍ଞା।
ଡାକିବ ନାଉରୀକୁ?
ହଁ ଆଜ୍ଞା, ଜଳ ବଢୁଛି ମାନେ ନାଉରୀ ଘର ନିଶ୍ଚୟ ଥିବ।
ରସରକେଲି ଗୋ, ରସରକେଲି ଗୋ, ଯମୁନାର ପାନି ସଖୀ ଦିଶୁଛେ ଗୁଲିଆ, ଘାଟ ଫୁଲେ ଡାକୁ ଆମେ ଗୋପର କନିଆ।
ହଉ, ଯେ ଦିଟା ତ ଗାଇଲ ଆମର ବୟସ୍କ ଲୋକମାନଙ୍କ ପାଇଁ, ମା ଭଉଣୀଙ୍କ ପାଇଁ, କିନ୍ତୁ ଆମର ଯୋଉ ଯୁବ ବନ୍ଧୁ ମାନେ ଅଛନ୍ତି ତାଙ୍କ ମନ ଖୁସି କଲା ଭଳିଆ ଗୋଟେ ସୁପର ହିଟ୍ ଆଲବମ ହଉ।
ଆଜ୍ଞା। ଆଜ୍ଞା।
ଆମେ ନବୀନ ବୟସୀ ବାଳା ଗୋ,
ଏ ନାରୀ ଭାଇ,
ଘାଟେ ଡାକୁଛୁ ଗୋପର ହୋଇ,
ତୋ ନାମ ଟିକେ ଆଣ।
ପାର କରିଦେ ଯମୁନା ନଈ ଗୋ,
ହାୟ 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 ହାୟ।
ଆମେ ମଥୁରାକୁ ନେବୁ ଦହି।
ଓଇ ମା,
ଆମେ ନବୀନ ବୟସୀ ବାଳା ଗୋ, ପାର କରିଦେ ଯମୁନା ନଈ ଗୋ, ଆମେ ମଥୁରାକୁ ନେବୁ ଦହି। ତମେ ପରା ଗିରିଗିରିଆ ଟୋକା, ଆମରେ ଦୃଷ୍ଟି ଟିକେ ପକା। ପାର କରିଦେଲେ ମଥୁରାକେ ଯିବୁ ଆମେ ଧୀବର। 1 2 3 4 5 15, ପାର କରିଦେଲେ ଯିବୁ ମଥୁରାପୁର। ଆଉ 1 2 3 4 5 15, ପାର କରିଦେଲେ ଯିବୁ ମଥୁରାପୁର। ଆଣ ଆଣରେ ନାବିକ ନାବ, ଆଣ ରେ ଆଣ ଆଣରେ ନାବିକ ନାବ।
ଜୟ ଜୟ ପରବ୍ରହ୍ମ ହେ ମରତେ ଅବତରୀ, ହେ ଶ୍ରୀକୃଷ୍ଣାବତାରେ ମୋହିଲ ଗୋପରେ ବ୍ରଜ ନାରୀ। ମାୟାରେ ହୋଇଲ ଧୀବର ଘାଟ ଜଗି ବସିଲ। ଏ ଯମୁନା ଜଳେ ରାଧା ସଙ୍ଗେ ନାବେ ପ୍ରୀତି କରିଲ।
ଅଛି ଯମୁନା। ଏ ନାବ କେଳି ଲୀଳା କୀର୍ତ୍ତିର ସ୍ମୃତି ରଚିବା ପାଇଁ ଆଜି ଏ ମଞ୍ଚ ଯମୁନାରେ ସାଜି ଅଛି ତରାଇ। ଦାସ ବସନ ଧରିବ ହେ ପ୍ରଭୁ ପରମ ବ୍ରହ୍ମ। ଏ ଦାସ କ୍ଷୀର ଘାଟରେ ଗାଉଥିବ ତୋ ନାମ। ଅନାଦି ଅଲେଖ ବ୍ରହ୍ମଂ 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 ପୂର୍ଣ୍ଣ ବ୍ରହ୍ମଂ ସ୍ୱରୂପକಂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମଂ ନମସ୍ତୁତେ। ନମସ୍ତେ ଭକତ ବନ୍ଧୁ, ନମସ୍ତେ ଭବତାରକಂ, ନମସ୍ତେ କରୁଣା ସିନ୍ଧୁ ଭୃତ୍ୟ ବନ୍ଧୁ ନମସ୍ତେ। ଏ ତାଳ ଗଛ ବାହୁଙ୍ଗାରେ ଏ ବାଇଆ ବସା ଝଡ଼ିବ ତାସକୁ ମୋର ହରି ଭରସା। ରଖେ ହରି ମାରସିଆ କଲେ ତାକୁ ଆଶା। ହରି ନାମ କିଆରିରେ, ଏ ହରି ନାମ କିଆରିରେ କର ବେଉସା। ତାଳ ଗଛ ବାହୁଗାରେ ବାଇଆ ବସା, ଝଡ଼ିବ ତାସକୁ ମୋର ହରି ଭରସା। ଲକ୍ଷେ ଯୋଜନରେ ଥାଇ ଗଜ ଡାକିଲା, ସୁଦର୍ଶନ ଚକ୍ର ପ୍ରଭୁ ତାକୁ ରଖିଲା। ହରି ଚରଣରେ ଚିତ୍ତ ବିକିଲା, ମାୟା ଭରା ଜଞ୍ଜାଳରୁ ସେ ତରିଲା। ସେହି ଏକା ରଖିପାରେ କଲେ ତାକୁ ଆଶା, ସେହି ଏକା ରଖିପାରେ କଲେ ତାକୁ ଆଶା। ହରି ନାମ କି ହରିରେ, ହରି ନାମ କି ହରିରେ କର ବେଉସା। ତାଳ ଗଛ ବାହୁଗାରେ ବାଇଆ ବସା, ଝଡ଼ିବ ତାସକୁ ମୋର ହରି ଭରସା। 750 କୋଶ ଦୂରରେ ଥାଇ ଭକତ ଯେ ଡାକ ଦେଲେ ତୋତେ ଶୁଭଇ। ଭାବ ବିନୋଦିଆ ହରି ଭାବ ବୁଝଇ, ଅଭାବକୁ ଦୂର ହରି ଭାବରେ ଥାଇ। ସେହି ଏକା ବୁଝିପାରେ ହୃଦୟର ଭାଷା, ସେହି ହୃଦୟର ଭାଷା। ହରି ନାମ କିଆରିରେ, ହରି ନାମ କିଆରିରେ କର ବେଉସା। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ି ବତାସକୁ ମୋର ହରି ଭରସା। ଏ ତାଳ ଗଛ ବାହୁଙ୍ଗାରେ ଏ ବାଇଆ ବସା, ଝଡ଼ି ବତାସକୁ ମୋର ହରି ଭରସା। ଏ ସଂସାର ନଈର ଏ ପାରି ସେ ପାରି ସ୍ୱାର୍ଥ କାଟି ଦିଏ ସମ୍ପର୍କର ଡୋରି। ନିଜ ଲୋକ ତ ବି ପରଠୁ ପର, ସ୍ୱପ୍ନର ଠିକଣା ଦୂରଠୁ ଦୂର। ପାରି ହେବା ପାଇଁ ଏଠି ଭାରି ମହଙ୍ଗା। ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା। ସଂସାର ନଈର ଏ ପାରି ସେ ପାରି, ସ୍ୱାର୍ଥ କାଟି ଦିଏ ସମ୍ପର୍କର ଡୋରି। ସଂସାର ନଈର ଏ ପାରି ସେ ପାରି, ସ୍ୱାର୍ଥ କାଟି ଦିଏ ସମ୍ପର୍କର ଡୋରି। ନିଜ ଲୋକରେ ଏଠି ପରଠୁ ବି ପର, ସ୍ୱପ୍ନର ଠିକଣା ଦୂରଠୁ ବି ଦୂର। ପାରି ହେବା ପାଇଁ ଏଠି ଭାରି ମହଙ୍ଗା। ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା। ସମୟଟା ବେଳେ ବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ସମୟଟା ବେଳେ ବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ଅଚିହ୍ନା ମଣିଷ ହୁଏ ନିଜର, ନିଜ ଲୋକ ଏଠି ହୁଏ ସେ ପର। ଦେହ ଠାରୁ ଛାଇ ଏଠି ହୁଏ ଅଲଗା। ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା।
ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା। ଧୀରେ ଏ ଜୀବନ ଯମୁନା ତୀରେ 84 ଅଙ୍ଗୁଳ ଲମ୍ବ ନାବ ଗୋଟା, 84 ଅଙ୍ଗୁଳ ଲମ୍ବ ନାବ ଗୋଟା ଲଗାଇ ଦେଇଛି ତୀରେ 6 ଖଣ୍ଡ ପଟାରେ। 25 କଣ୍ଟା ପିଟିଛି ସଧିରେ ତିଆରିଛି ବିଧିରେ। 772 ରସି ତ୍ରିଗୁଣେ ବାନ୍ଧିଛି କଷି, ଏକବିଂଶ ସହସ୍ର 600 ଥର, ଏକବିଂଶ ସହସ୍ର 600 ଥର ଆହୁଲାରେ ଯାଏ ଭାସି ରେ 49 ବତାସ। ଏ ଦଶ ବାଟରେ ଖେଳ ଦ୍ୱାଦଶ ହେ 49 ବତାସ। ଚିନ୍ତାମଣି ନାମେ କାତ ଆହୁଲା ଶ୍ରୀ ଗୁରୁ ପାଦ, 56 ଅଡ଼ା ପାଉଣା ପାରିମୂଲ, 56 ଅଡ଼ା ପାଉଣା ପାରିମୂଲ ଗଣିନିଏ କର୍ଣ୍ଣଧାର ହେ ନାବେ ବସି କ୍ଷୀର। ଆଶ୍ରା କରିଛି ଶ୍ରୀ ଗୁରୁ ପାଦ ହେ ନାବେ ବସି କ୍ଷୀର। ବାବାରେ, ସମୟ ବଳବାନ, ସମୟ ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି ବାବାରେ। ଏ କୈବର୍ତ୍ତ ପୁଅର ଅଧିଷ୍ଠାତ୍ରୀ ଦେବୀ ପରମ ବୈଷ୍ଣବୀ ମା ମୋର ବାସେଳି ବାବା। ମାର ଶକ୍ତି ବିନା ଶବ ମଧ୍ୟ ଶବ ପାଲଟି ଯାଆନ୍ତି ବାବା। ମୋର ମାକେ ଟିକେ ଡାକ ମା, ବୁଝ ଟିକେ ମାକୁ ଡାକ। ବାସେଳି ମା, ଆତୁରେ ଡାକୁଛି କୈବର୍ତ୍ତ ମା, ଆତୁରେ ଡାକୁଛି କୈବର୍ତ୍ତ, ବଢୁଛି ଏ ଯମୁନା ପାଣି ତ ଅକଳନା, ବଢୁଛି ଏ ଯମୁନା ପାଣି ତ ଅକଳନା ମା, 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 ବୁଡ଼ି ଯାଉଛି ଏ ମୋର କାତ ବାସେଳି ମା ମୋର। କି ଦେଇ ପୂଜିବି ମାଲୋ ଏ ହତ ଭାଗା ପୁଅ, ସାଇତି ରଖିଛି ମାଲୋ ଆଞ୍ଜୁଳେ ଆଖି ଲୁହ। ଧୋଇବି ଶ୍ରୀପୟର ମନ ବୁଝିବ ମୋର, ଧୋଇବି ଶ୍ରୀପୟର ମନ ବୁଝିବ ମୋର ମା ମା ହେ। ଭକ୍ତିରେ କରୁଛି ପ୍ରଣିପାତ ମା, ଭକ୍ତିରେ କରୁଛି ପ୍ରଣିପାତ। ହେ ମା, ଆତୁରେ ଡାକୁଛି କୈବର୍ତ୍ତ। କିଏ ଡାକିଲା? ଆସ ଆସ, ଆଉ ଜୀବନ ନାହିଁ ନେଲ ଆଇଲା ରେ। ଏ ନାଇଁ, ଆଇଲେ ନା, ଆଇଲେ ନା। କିଲା ତମର ଖିଲି ଖିଲି ହସ ଦେଖି, ତମର ଖିଲି ଖିଲି ହସ ଦେଖି ପକାଏ ଆଖି, ତୁମର ଖିଲି ଖିଲି ହସ। ଖିଆଲ ମଣି ମୋହନାବ, କିଲ ଖିଆଲ ମଣି ମୋହନାବ ନିଏ ସଳଖି, କିଲ ଖିଲି ଖିଲି। କିଲ ରସିକ ଘାଟ ଧୀବର ରଜନୀ ସରୁ ହାଜର, ଇଏ ରଜନୀ ସରୁ ହାଜର। କିଲ ରସେ ରସି ବୋଏ ଚିର ଘାଟଟି ସାକ୍ଷୀ, କିଲ ଖିଲି ଖିଲି ହସ। ଦରିଆ କୂଳରେ ପାଦ ଦେଲେ ପଡ଼ିବ ବିପଦ, ଦେଲେ ପଡ଼ିବ ବିପଦ। କିଲ ଦକା ଲାଗେ ଶୁଣି ଶବ୍ଦ ଲୋନିରି ମାଖି, କିଲ ଖିଲି ଖିଲି ହସ। ଆଇଲା ଘାଟେ ଘାଟିଆ ଆଉ ନ ହୁଅ ଛାନିଆ, ଆଉ ନ ହୁଅ। କ୍ଷୀରର ଘାଟିଆ ଛନ୍ଦେ ଦେଇଛି ଲେଖି, କିଲ ଖିଲି ଖିଲି ହସ। ମୋ ଘାଟରେ କିଏ ଡାକ ଦେଲା, ନାବ ଆଣରେ ଡାଉରି ପିଲା। ମୋ ଘାଟରେ କିଏ ଡାକ ଦେଲା, ନାବ ଆଣରେ କେଉଟ ପିଲା। ଇଏ ଡାକି ଦେଇ କେଣେ ଗଲା?
ହ୍ୟାଲୋ।
ଦେଖ ଘାଟିଆ ଆସିଗଲା, ହେ କୁଆଡ଼େ ଗଲା? ଡଙ୍ଗା ମୋ କୂଳରେ ଲାଗିଲା, ଡଙ୍ଗା ମୋ କୂଳେ ଲାଗିଗଲା ଲୋ, କୁଆଡ଼େ ଗଲା? ଏ ଦେଖ ଘାଟିଆ ଆସିଗଲା। ଝିଲି ମିଲି ବେଶ ତୁମର, ତୁମେ କାହା ଘର ଝିଅ ବୋହୂ?
କ୍ଷୀର ଦହି ସବୁ ଯିଏ ପାରିଲା ସିଏ ନେଲା, କଣ ଗଲା କଣ ଗଲା, ମୁଇଁ ଘାଟରେ ବସିଥିଲେ ହେଲା। ତାକୁ ଅଛ କିଲୋ ତୁଣ୍ଡ ନାଇଁ ପାରୁଛେ ପାରିଲୋ, ତୁଣ୍ଡ ନାଇଁ ପାରୁଛେ ବାରି। ଏ ଭୂତ କି ପିଶାଚୀ ଆସିଅଛ ତୁମ୍ଭେ, ଇଲୋ ଭୂତ କି ପିଶାଚୀ ଆସିଅଛ ତୁମ୍ଭେ, ନାଇଁ କରିବି ମୁହିଁ ପାରିଲ ତୁମେ ଯାଅ ଯା ଫେରି। ଆସିଅଛ କି ମାଇ ଅଣ୍ଡିରିଲୋ ଘାଟେ ଛାଡୁଛ ହୁରି।
ଆରେ ମୋର ନ ବହୁଥିବା ନାଉରି ଭାଇ, କଣ୍ଠ ଟିକେ ଦୁର୍ବଳ ହେଇଯାଇଛି, ତଥାପି ଟିକେ ଚେଷ୍ଟା କରିବା। ପାର କରିଦିଅ ବଢେ ଯମୁନା ନଈ। ଆରେ ମୋର ବହୁଥିବା ନାଉରି ଭାଇ, ପାର କରିଦିଅ ବଢେ ଯମୁନା ନଈ। ଆରେ ମୋର ବହୁଥିବା ନାଉରି ଭାଇ, ପାର କରିଦିଅ ବଢେ ଯମୁନା ନଈ। ତାକୁ କହି ଆମେ କହି ଡାକୁଛୁ ଗୋପର ଗଇରେ। ଏ ନାଉରି ଭାଇରେ ଡାକୁଛୁ ଗୋପର ଗଇରେ, ପାର କରିଦେଲେ ମଥୁରା ହାଟକୁ ବିକିବାକୁ ନବୁ ଦହିରେ। ଏ ନାଉରି ଭାଇରେ ଡାକୁଛୁ ଗୋପର ଗଇରେ, ପାର କରିଦେଲେ ମଥୁରା ହାଟକୁ ବିକିବାକୁ ନବୁ ଦହିରେ। ଆମେ ତ ଗୋପ ନବୀନା, ପାର କରିଦିଅ ନାଉରିଆ ଭାଇ, ନେବୁରେ ଗୋରସ ଛେନା। ଆମେ ତ ଗୋପ ନରନା, ପାର କରିଦିଅ ନାଉରିଆ ଭାଇ, ଡାକୁଛୁ ଗୋପ ନବୀନା। ତାକୁ କହି ଆମେ ଭାଇ ଡାକୁଛୁ ଗୋପର ଗଇରେ। ଏ ନାଉରି ଭାଇରେ ଡାକୁଛୁ ଗୋପର ଗଇରେ, ପାର କରିଦେଲେ ମଥୁରା ହାଟକୁ ବିକିବାକୁ ନବୁ ଦହିରେ। ଏ ନାଉରି ଭାଇରେ ଡାକୁଛୁ ଗୋପର ଗଇରେ, ପାର କରିଦେଲେ ମଥୁରା ହାଟକୁ ବିକିବାକୁ ନବୁ ଦହିରେ। ଆରେ ଡାକୁଛୁ ଗୋପର ନବୀନା ନାଉରି, ଆମେ ତ ଗଉଡ଼ ଝିଅ ଗୋ, ଆମେ ତ ଗଉଡ଼ ଝିଅ। ଆଉ ରାଧା ସଙ୍ଗେ ଅଷ୍ଟ ସଖୀ ଯାଉଅଛୁ, ରାଧା ସଙ୍ଗେ ଅଷ୍ଟ ସଖୀ ଯାଉଅଛୁ, ପାର କରିଦିଅ ଘାଟେ ଡାକୁଛୁ କହି। ଭାଇ ମଥୁରାକୁ ନେବୁ ଦହି, ପାର କରିଦେ।
ବାବାରେ ସାର୍ବଜିତ ଭାଷା ସଂଯତ ଆଜ୍ଞା କହିଲେ, କେଉଟ ମାରେ ମାଛ ଖାଏ କଙ୍କଡ଼ା, କେଉଟଠୁ ଚାଲାକ କେହି ନାହାନ୍ତି ଆଜ୍ଞା। ଏ ଏବେ କଙ୍କଡ଼ାର ମୂଲ୍ୟ ଲୋକମାନେ ବୁଝିଲେଣି, କଙ୍କଡ଼ା ରେଟ୍ ବହୁତ। କେଉଟ ହେତୁନୁ ଚାଲାକେ କଙ୍କଡ଼ା ଖାଏ ମାଛ ବିକେ। ହେଲେ ଗୌଡୁଣିଆ କିଲୋ ତମେ କ୍ଷୀର ତିକ ବିକିନି ଖାଲି ପାଣି ପିଉଛ, ଦେହ ତମର କିଲୋ ଖାଲି ଡାଲା ବାଡ଼େଇ ହେଇଯାଉଛି। କିଲୋ ଘିଅ ତିକ ଖାଅ, ହେ ପାଣି ତିକ ବିକ। ଏ ଦେଖଲ ତୁମର ରଙ୍ଗ ଢଙ୍ଗ ଯାହା ହେଲ। ଏ କିଲୋ ନବୀନ ବୟସୀ ବାଳାଲୋ, ତୁମେ ଗୋପପୁର ଝିଅ ବୋହୂ। କିଲୋ ଅନ୍ଧାରିଆ ମୋର ଘାଟେଲୋ, କେତେ ହେଉଅଛ ରାଉ ରାଉ। କିଲୋ ଆମେ ପରା ତୁମର ଘାଟ ବାଲା ବାଲା, ତୁମର ଲାଗି ସବୁବେଳେ ମୋର ଖୋଲା ଖୋଲା ଖୋଲା। ଆମେ ପରା ତୁମର ଘାଟ ବାଲା ବାଲା, ତୁମର ଲାଗି ସବୁବେଳେ ଘାଟ ଖୋଲା ଖୋଲା। ତୁମର ଲାଗି ସବୁ କାମ ଧନ୍ଦା ଛାଡ଼ି ଘାଟରେ ହେଲି ଥିବର। କିଲୋ 1 2 3 4 5 15, ଗୋପର ସୁନ୍ଦରୀ ଡାଲା ହେଲା ଦୁର୍ବଳ। କିଲୋ 1 2 3 4 5 15, କିଲୋ ଶୁଖି ଗଲାନେ ତୁମର ଦେଖ ଶରୀର। ନବୀନ ବୟସୀ ବାଳାଲୋ, ତୁମେ ଗୋପପୁର ଝିଅ ବୋହୂ। ନବୀନ ବୟସୀ ବାଳାଲୋ, ତୁମେ ଗୋପପୁର ଝିଅ ବୋହୂ। ଆମେ ପରା ତୁମର ଘାଟ ବାଲା, ତୁମର ଲାଗି ସବୁବେଳେ ଘାଟ ଖୋଲା। ତୁମର ଲାଗି ସବୁ କାମ ଧନ୍ଦା ଛାଡ଼ି ଘାଟରେ ହେଲି ଥିବର। 1 2 3 4 5 15, ତାଲା ବାଡ଼େଇ ହେଲା ତୁମର ଦୁର୍ବଳ ଶରୀର। 1 2 3 4 5 15, ଏ ପାଣି ତ କପି ସବୁ ବିକୁଛ କ୍ଷୀର। 1 2 3 4 5 15 15 15, ଆଉ ତୁମ ପାଖକୁ ଯିବାକୁ ବଳୁ ନାହିଁ ମନ ମୋହର। ବାବାରେ ଅବଧୂତ ଗୀତା ପ୍ରଭୁ ଦତ୍ତାତ୍ରେୟ ବିଷ୍ଣୁଙ୍କ ଅବତାର କହିଲେ ଏ ନାରୀମାନଙ୍କ ନଜର ପକେଇ କହିଲେ ଅଗ୍ନି କୁମ୍ଭ ସମ ନାରୀ, ଘୃତ କୁମ୍ଭ ସମ ନର, ସଂସର୍ଗେଣ ବିଲୟତେ ଚ ତେନ ବିବର୍ଜୟତେ। ଅଗ୍ନି ଶିଖା ପାଖେ ଘୃତ କୁଣ୍ଡ ଯଦି ତା ସଂସ୍ପର୍ଶରେ ଆସିଲ, ତା ସଂସ୍ପର୍ଶେ ଆସେ, ଘୃତ ଭାଣ୍ଡ ଜଳି ଶୂନ୍ୟ ହୋଇଯିବ। ଡର ଲାଗୁଅଛି ଚିତେଲ ସତା ରହିବ ନାହିଁ। ଏଣୁ ପାଶେ ମନ ନ ବଳଇଲ ମୁହିଁ ନ ଯିବି। ଆଜ୍ଞା ପଞ୍ଚ ରସ ସ୍ପର୍ଶ ଗନ୍ଧ ଏ ଭାବରେ ଯୋଉ ପଞ୍ଚ ଇନ୍ଦ୍ରିୟ, ୟା ଭିତରେ ନିଆଁକୁ ଦେଖିଲେ ଆଜ୍ଞା ପତଙ୍ଗ ପଳେଇ ଆସେ, ମରେ। ହସ୍ତି ଗାତ ଖୋଳିଥିବ ଦେଖିକିନି ଗଲେ ମଲା। ହେମିତି ଅଗ୍ନି ତମେ ମୁଇଁ ଘିଅ ଭାଣ୍ଡ ଗଲେ ଆଉ ରହିବ କି? ଖାଲି ଜଳିବ ହୁତୁ ହୁତୁ ହେଇକି। ଏ ଘିଅ ସତା ରହିବନି, ଘିଅ ପୁରା ପାଉଁଶ ହେଇଯିବ। ତେଣୁ ଟିକେ ଦୂରେଇକିରି ରହିବା ଦରକାର ନିଆଁ। ମୁଁ ଟିକେ ଦୂରେଇକିରି ଅଛି, ଯିବା ପାଇଁ ମନ ମୋର ହଉ।
ଏ ବଉଳ କହିଲେ ତମେ ଏତେ ଶୁଖି ଯାଇଛ, ଖାଲି ପତଳା ଦୁର୍ବଳ ହେଇଯାଇଛ, କ୍ଷୀର ପିଉନ କି ଆଉ?
ନା, କେବେ ଶୁଖୁଛି।
ଜାଣିଛୁ, କହିବିନି କହିଲେ କେତେ ଭିତରିଆରେ କଥାଟା ପଳେଇବ। ଏ ବଉଳ, ମତେ କିଆଁ ଡାଉଟ ତା ପେଟଟା କିଆଁ ବଢିଛି, ମତେ କିଆଁ ଡାଉଟ ଲାଗୁଛି, ଟିକେ ବଜାଇଲୁ।
ଆଲୋ।
ଧୀବର ଧୀବର ରେ ଧୀବର, ଧୀବର ରେ ଧୀବର, ତରାଇ ତରାଇ ରେ ତରାଇ, ତରାଇ ରେ ତରାଇ, ଡାକୁଅଛ ଗୋପ ଗାଇ ନବ ତରାଇ ପାଇଁ ମାତୁର ହାଟକୁ ନେବ ତରାଇ ନାଉରି ତୁ କରି ଦେ ପାରି। ଆରେ ନାଉରି ତୁ କରି ଦେ ପାରି। କଥର ଯିବୁ ଶାଶୁ ନଣଦିଆ ଘର କରିବୁ ବେପାର। କଥର ଯିବୁ ଶାଶୁ ନଣଦିଆ ଘର କରିବୁ ବେପାର। ଧରିଅଛୁ ଆମେ ଦହି ନବ ତୋର ପାଇଁ କାହିଁ ପାଇଁ କରିବ ଛଡ଼େଇ। ନାଉରି ତୁ କରି ଦେ ପାରି, ଆରେ ନାଉରି ତୁ କରି ଦେ ପାରି।
ଏ ବଉଳ, ଅଗ୍ନି ନଥିଲେ କିଛି ସୃଷ୍ଟି ହେଇନପାରେ, ଆଉ ଜୀବପର ଭେଟ ହେଲେ ଅଗ୍ନି ସଂଯୋଗ ହୋଇଥାଏ।
ଅଲ୍ଲ ବଉଳ,
ଏ ବଉଳ, ଏ ସଜନୀ, ଟିକେ ଶୁଣ। ଯେତେବେଳେ ସମୁଦ୍ର ମନ୍ଥନ କରିଥିଲେ ଦେବଗଣ ମାନେ, ସେ ସମୟରେ ମହାବାନଳକୁ ଆଜ୍ଞା ରଖି ସମୁଦ୍ର ମନ୍ଥନ କରିଥିଲେ, କିଛି କ୍ଷତିକାରୀ ନଥିଲା। ଆମ ମନୁଷ୍ୟ ଶରୀରରେ ପଞ୍ଚଭୂତ ଆତ୍ମାର ଏ ଶରୀର ପଞ୍ଚଭୂତରେ ମଧ୍ୟ ଅଗ୍ନି ରହିଛି, କୌଣସି କ୍ଷତି ହେଇଛି କି? ଅଗ୍ନି ନଥିଲେ ମା ମାନେ ରନ୍ଧନ କରିପାରିବେ? ପାରିବେନି ନା। ଅଗ୍ନି ସବୁଠି ଦରକାର। ଅଗ୍ନି ଥିଲେ କିଛି କ୍ଷତି ହବ ନାହିଁ। ଯଦି ତମେ ଅଗ୍ନିକୁ ଅପବ୍ୟବହାର କରିବ, ଅଗ୍ନି ତମର କ୍ଷତି କରିବ।
ଆଉ ଶୁଣ ହେ ନାଉରି ମନ କର୍ଣ୍ଣ ଡେରି, ଡଙ୍ଗାରେ ବାସେଳି ଛଇଁ ଗୋ, ଡଙ୍ଗାରେ ବାସେଳି ଛଇଁ। ଆଉ ମା ରୂପେ ସେହି ଅଗ୍ନି ରୂପେ ସେହି, ଆଉ ମା ରୂପେ ସେହି ଅଗ୍ନି ରୂପେ ସେହି, କିଛି କ୍ଷତି ହଉ ନାହିଁ ମଙ୍ଗଳ ପାର। ଭୟ ତୁହି ଯେ ନ କର ମଙ୍ଗଳ ପାର। ଆଉ ବାସେଳି ଦେହର ମାରେ ଅଟଇ, ଅଗ୍ନି ରୂପେ ଅଟେ ସେହି, ଅଗ୍ନି ରୂପେ ଅଟେ ସେହି। ଆଉ ମୁହିଁ ଅଟେ ନାରୀ ମା ବଟେ ପୁରୀ, ମୁହିଁ ଅଟେ ନାରୀ ଅଟେ ମା ପରି, ଅଗ୍ନି ରୂପେ ଅଟେ ମୁହିଁ ଅଗ୍ନି ଅଟୁ ତୁହି। ସର୍ବଭୂତେ ଅଗ୍ନି ଥାଇ ଜଠରାଗ୍ନି।
ଆମେ ଯୋଉ ମଧ୍ୟ ଖାଦ୍ୟ ଖାଉଛନ୍ତି, ଆମ ଶରୀର ଭିତରେ ଜଠରାଗ୍ନି ଅଛି। ସେ ଜଠରାଗ୍ନି ମଧ୍ୟ ଖାଦ୍ୟକୁ ହଜମ କରାଉଛି। ଯଦି ଜଠରାଗ୍ନି ଲିଭିଯିବ, ଖାଦ୍ୟ କଣ ହଜମ ହେଇପାରିବ କି? ତେଣୁ ଅଗ୍ନି ସବୁଠି ଦରକାର। ଅଗ୍ନି ଯଦି ଆମେ ଅପବ୍ୟବହାର କରିବା ଅଗ୍ନିକୁ, ଅଗ୍ନି ଆମକୁ ଜାଳି ପୋଡ଼ି ଧ୍ୱଂସ କରିବ। ବା
ଯଦି ଅଗ୍ନିକୁ ଡରିକିନା ଆମେ ରୋଷେଇ କରିବାନି, ତାହେଲେ ଅଗ୍ନି ଆମେ ଖାଇପାରିବା କିଛି କି? ତେଣୁକରି ସେ କହିଲେ ମୁଁ ଘିଅ ତମେ ନିଆଁ, ନିଆଁ ଏକା ଘିଅ ଏକା ହେବେନି କେବେ। ତେଣୁକରି ତ ନିଜ ଡଙ୍ଗାରେ ନେବା ବାସରେ ସେ ଗୋଟେ ନାରୀ, ଆମେ ଆମ ନାରୀ ସଦୃଶ୍ୟ। ତାପରେ ଯମୁନା ନଦୀ ହଉଛି ଗୋଟେ ନାରୀ, ଆମେ ତ ମା ସଦୃଶ୍ୟ ତ ଡାକୁଛୁ ଆସେ, କିଛି ଅସୁବିଧା ହବନି।
ଏ ବାବା, ଲୁହା ଜାଣି ପାଣି ଦିଆହେଲା, ବେଶୀ ହାର୍ଡ ଟାକ୍ସ ଦିଆ ହେଇନି, ଟିକେ ପାଣି ମିଶେଇକିନି ପତଳିଆ କରିଦିଆ ହେଇଥିଲା। ବାବାରେ, ନିଆଁ ବାଟରେ ତା କାମ ଯେତେବେଳେ କରିବା କଥା ସେ କରିବ। ଯଜ୍ଞ ହଉଛି, ଆମେ ସେଟା ଆହୁତି ଦବା।
ବୋଲି କାମକୁ ଗଲା ବେଳକୁ ସବୁବେଳେ ନିଆଁ ପାଖରେ ବୁଡୁ ବୁଡି ହଉଥିବ କି? ଶୀତ ହେଲେ ଟିକେ ପାଖେଇ ଯିବା ନା ବାବାରେ। ଘେନାଇ ଆମ୍ଭେ ଯେତେ କହିଲୁ ରେ, ଘେନିଲୁ ନାହିଁ ବାଳା କହିଲୁ ରେ। ଘୃତ ଘଟକୁ ସଖୀ ଶିଖା ପାଖରେ ରଖି, ଘୃତ ଘଟକୁ ସଖୀ ଶିଖା ପାଖରେ ରଖି, ଶିରିଷ ଦେହା ସହିଲୁ ରେ। ଘେନାଇ ଆମ୍ଭେ ଯେତେ କହିଲୁ ରେ, ଘେନିଲୁ ନାହିଁ ବାଳା କହିଲୁ ରେ। ଅଗ୍ନି ସଦା ସର୍ବଦା ଯେ ହୁତାସନ ହୋଇ ଜଳୁଅଛି ରହିଲ, ଘଟ ମଧ୍ୟେ ମଧ୍ୟ ରହି। ଏ ଜଠରାଗ୍ନିରେ ଖାଦ୍ୟ ପାକ ହୁଏ, ଏ ଜଠରାଗ୍ନିରେ ଖାଦ୍ୟ ପାକ ହୁଏ, ହୋମ ଯଜ୍ଞ ହୁଏ ନାହିଁ ଲୋ ତୁମେ ଅଗ୍ନିକୁଣ୍ଡଟି। ତେଣୁ ରହିଛି ମୁହିଁ ଦୂରେଇ ଲୋ ତୁମେ ଅଗ୍ନିକୁଣ୍ଡଟି।
ଆଉ କାହା କର ଧରିବି ମୁଁ ଧୀବରରେ, ଆଉ କାହା କର ଧରିବି ମୁଁ ଧୀବରରେ। ଦେଖ ଏ ଯମୁନା ପାଣି ବହେ ଧୀରେ, ଆଉ କାହା କର ଧରିବି ମୁଁ ଧୀବରରେ, ଆଉ କାହା କର ଧରିବି ମୁଁ ଧୀବରରେ। ମାଟି ଘଟ ଏ ଶରୀର ମାଟି ରୂପେ ବାହାର, ମା ପରି ରାଧା ରାଇ ଆଖିରେ ଘଟକୁ ଚାହିଁ। ମାଟି ଘଟର ଶରୀର, ମାଟି ଘଟର ଶରୀର ଉଦ୍ଧାରରେ, ଆଉ କାହା କର ଧରିବି ମୁଁ ଧୀବରରେ, ଆଉ କାହା କର ଧରିବି ମୁଁ ଧୀବରରେ।
ଦେଖନ୍ତୁ, ମୁଁ ମାଟି ହେଇ ପଡ଼ିଛି, ତେଣୁକରି ମୁଁ ମାଟି ବା ମାଟି ଘରର ଶରୀର ମୋର, ମୁଁ ମାଟି ହେଇ ରହିଛି। ମୁଁ ଚାହିଁଛି ଧୀବର ଆସିଲେ ମତେ ମୁକ୍ତି କରିବ ବା ପାର କରିବ, ସେଇଭଳି ରହିଛି। ମୁଁ ଆଉ ଅଗ୍ନି ନୁହେଁ, ଅଗ୍ନି ଆଉ ନୁହେଁ, ମୁଁ ହଉଛି ମାଟି ବା ମାଟି ଘଟ ଶରୀର, ମୁଁ ହଉଛି ମାଟି। ତେଣୁକରି ମାଟି କି ସଦାସର୍ବଦା ପୁଅଟି ଉଦ୍ଧାର କରିଥାଏ। ତେଣୁକରି
ଶୁଣ ହେ ନାଉରୀ ମନ କର୍ଣ୍ଣ ଡେରି, ମାଟି ହୋଇ ରହିଛି ଗୋ, ମାଟି ହୋଇ ରହିଛି। ଆଉ ପୁଅଟି ରୂପରେ ଆସିଲେ ନାଉରୀ, ପୁଅଟି ରୂପରେ ଆସିଲେ ନାଉରୀ, ଉଦ୍ଧାର ହେବି କହୁଛି ସେ ପୁରକୁ ଯିବି। ଅଗ୍ନି ନହେ କହେ ଭାବି ସେ ପୁରକୁ ଯିବି।
ବାବାରେ, ର ବୀଜଟି ଅଧିକା ହେବାରୁ ଋଷି ଦୁର୍ବାସା ନାଁ ଦେଲେ ରାଧିକା, ର ଯୁକ୍ତକ ଅଧିକା ରାଧିକା। ର ବୀଜଟା ଆଜ୍ଞା ହେଲା ଅଗ୍ନି ବୀଜ। ମୁଁ ଏ ଯୋଉ ଘୃତ ଭାଣ୍ଡ ଅଗ୍ନିକୁଣ୍ଡ କହିଥିଲି, ସାଧାରଣ କହିନଥିଲି ବାବା। ରାଧା ହିଁ ଅଗ୍ନିକୁଣ୍ଡ, ର ଯୁକ୍ତକ ଅଧିକା। ତେଣୁ ମୁଇଁ ଘୃତ ଭାଣ୍ଡ ସଦୃଶ ପୁରୁଷ କହିଲା, ଅସଲି ଲୁହାକୁ ଚୁମ୍ବକ ଯେନେ ନିଅଇ ଟାଣି, ଏ ଯୁବା ପୁରୁଷର ମନକୁ ଟାଣେ ଯୁବା ତରୁଣୀ। ତେଣୁ ସେଇଦିନ କି ମୁଁ ତା ପାଖକୁ ଯିବା ପାଇଁ ମନା କରୁଥିଲି। ଏବେ କହିଲା ମୁଇଁ ମାଟି ବାବାରେ, ମାଟି ନା ମାଟି, ତମେ କୋଉଟା ମତେ କୁହ? ମା ଯୋଉ ଜନ୍ମଧାରିଣୀ ଗର୍ଭଧାରିଣୀ ମା, ସେଇ ମା ନାଇଁ ମାଟି? ଏଇ ମାଟି
ମୋର ଏ ମାଟି ଘଟର ଶରୀର, ମୁଁ ହଉଛି ମାଟି, ତେଣୁକରି ଉଦ୍ଧାର କର ମତେ।
ବାବାରେ। କହିଲା ମା ମାଇପ ମାଟି ଏ ସଭିଏଁ ପୁରୁଷକୁ ଖାଆନ୍ତି ବାଣ୍ଟି। ଯେଉଁ ପୁରୁଷ ମାୟାରେ ପଡେ ମା ମାୟା କିଲୋ ମା ରୂପକୃତ ମାୟାରେ ଜଡ଼ିତ, ମା ଭଉଣୀ ଏ ନାରୀଲୋ ଭାଇ ବନ୍ଧୁ ଏ ସବୁରି। କିଲୋ ମାୟାରେ ପଡ଼ିଲେ ତୁଟି ଯିବ ସବୁ, କିଲୋ ମାୟାରେ ପଡ଼ିଲେ ବୁଡ଼ି ଯିବ ସବୁ, ଆଉ ପାର ନ ହେବ ଇଲୋ ମାୟା ଶରୀର ଦେଖ। ମାୟା ଠାରୁ ମୁଁ ହେଉଛି ଦୂରଲ ମା ଟିକୁ ଜୁହାର। ଏ ସଂସାର ଦେଖ ମିଛ ଖେଳ ଘର, ମୋହ ମାୟାରେ ପୁରିଛି ହେ, ମୋହ ମାୟାରେ ପୁଡ଼ିଛି। ସଂସାର ଜଞ୍ଜାଳେ ଛନ୍ଦି ହେଲେ ଯିବ, ଏ ସଂସାର ଜଞ୍ଜାଳେ ଛନ୍ଦି ହେଲେ ଯିବ, ମୁକ୍ତି ଜମାନ ପାଇଛି ହେ ପ୍ରଭୁ ନାମ ଭଜିବ। ମାଟି ମାୟାରୁ ସେ ଉତରିବ ଲୋ ପ୍ରଭୁ ନାମ ଧରିବ। ବାବା ବୁଝିଲା, ମାଟି ହେଲା ମା, ମା ହେଲା ମାୟା। ମାତୃଗର୍ଭରେ ପିଲା ଥିବା ପର୍ଯ୍ୟନ୍ତ ପ୍ରଭୁଙ୍କୁ ସ୍ମରଣ କରେ। ମାତୃଗର୍ଭରୁ ଭୂମିଗତ ହେଲା ପରେ ମାୟା ଲାଗିଲା। ଯେତେବେଳେ ମାକୁ ଦେଖିଲା ମାୟାରେ ପଡ଼ିଲା, ଆଉ ପାର ହେବନି। ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ। ତେଣୁ ମୁଁ ଆଉ ମାୟାରେ ପଡ଼ିବି କି ତମ ଭଳିଆ ମା ଦେଖିଲେ? ମୋର ତ ମା ନାହିଁ, ମୋ ବା ତ କର୍ଣ୍ଣମୂଳି ପକେଇଦେଲା। ସେ ତ ମୋର ମା, ସେ ତ ମୋର ବା, ମୋ ମା କୁଆଡୁ ଆଇବ ଯେ ମୁଁ ତମକୁ ପୁଣି ମା ଡାକିବି?
ଏ ବଉଳ ଇଲୋ, ହେଇ ଗୋଟେ କଥା କେତେ କହୁଛନ୍ତି?
କଣ ବଉଳା?
ଏ ସଜନୀ କହିଲେ ମୁଁ ମୋହରେ ପଡିବିନି, ମାୟାରେ ପଡିବିନି। ଏ ସଂସାର ହଉଛି ମାୟା, ତେଣୁକରି ତମେ ସଂସାରରେ ଅଛ, ଯେତେ ଦିନ ସଂସାର ରହିଥିବ ତମ ମାୟାରେ ପଡିଥିବ। ତମେ ସଂସାରରୁ ବାହାର ହେଲେ ତମ ମାୟା ତୁଟିବ। ଏ ବଉଳ, ସେ ମୋହରେ ପଡିଲେ କଣ ନା, ଯେତେବେଳେ ମୀନ ମାରୁଛନ୍ତି ମୋହ ନୁହେଁ କି?
କଣ ବଉଳା?
ମୀନ ମାରିବି, ବେପାର କରିବି, ପଇସା ଆଣିବି, ଘର ମୋ ପରିବାର ଚଳିବ, ଏଟା ମୋହ ନୁହେଁ? ତମ ଜଣ ମୋହ। ଆଉ ଶୁଣ ହେ ନାଉରୀ ମନ କନ ଡେରି, ମା ମଙ୍ଗଳକାରିଣୀ ଗୋ, ମା ମଙ୍ଗଳକାରିଣୀ। ମା ଖାଏନି। ଯେତେ ଦିନ ଯାକେ ତମ ଆୟୁଷ ଥିବ ତମେ ସେତେ ମଙ୍ଗଳ ରହିଥିବ। ଯେତେ ଦିନ ଯାକେ ତମର ଆୟୁଷ ତୁଟି ତୁଟି ଯାଉଥିବ, ସରିଯିବ ଯୋଉ ଦିନ, ତମେ ସେଇଦିନ ମାତୃଗର୍ଭରେ ପଶିବ,
ମାୟା ମୋହରୁ ମୁକ୍ତି ସେଇଦିନ ହିଁ ପାଇବ ଯୋଉଦିନ ଏ ପିଣ୍ଡରୁ ପ୍ରାଣ ଚାଲିଯିବ। କହିଲା ମୁଁ ମାୟାରେ ପଡିବିନି ନାଇଁ, ଏଇ ଯେ ଆଉ।
ପରମାତ୍ମା ଭେଟ ପାଇବ। ଆଉ ଶୁଣ ହେ ନାରୀ ମନ କନ ଡେରି, ମାୟା ମୋହ ଏ ସଂସାର ଗୋ, ମାୟା ମୋହ ଏ ସଂସାର। ଆଉ ସଂସାର ବାରିଧି ରହିଅଛୁ ଯଦି, ସଂସାର ବାରିଧି ରହିଅଛୁ ଯଦି, ମାୟାରେ କରୁ ସଂସାର, ମାୟା ମୋହ କର। ଆଉ କତିକୁ କର ମାୟା ମୋହ। ମାୟାକୁ କାଟିବୁ ହେ ନାଉରି ଭାଇ, ଯେବେ ହେବ ମୁକ୍ତି ତୋର ଗୋ, ଯେବେ ହେବ ମୁକ୍ତି ତୋର। ଆଉ କର୍ମମୟ ଏଇ ସଂସାରରେ ରହି, କର୍ମମୟ ଏଇ ସଂସାରରେ ରହି, ମାୟାର ପାର ତାର ମାୟା ସଙ୍ଗେ ହବ। ସବୁରି ସଙ୍ଗତେ ଭାବ ମାୟା ସଙ୍ଗେ ହବ। କହିଲେ ମୁଁ କର୍ଣ୍ଣମୂଳ ଜାତ ହେଲେ ମୋ ବା ପକେଇଦେଲା, ମୁଁ ମୋ ବା କିଏ ମା କିଏ ଜାଣିନି, ମୁଁ କେବଳ ବା ହଉଛି ସିଏ, ମା ହଉଛି ସିଏ, ଏଟା ମାୟା।
ବାର ଛଡା ଲୋ, ବାର ଛଡା।
ସେ ବା ଛୁଆ ହୁଅନ୍ତୁ କି ମା ଛୁଆ ହୁଅନ୍ତୁ, ଏ ବଉଳ ସେ ମାୟାରେ ଅଛନ୍ତି ନା। ତେଣୁକରି ମାୟା ଭଗବାନ ନିଜେ ମାୟା କରି ପକାଇଲେ। ଆଉ ତମେ କେମିତି ମାୟା ନୁହଁ ଯେ? ତମ ତ ରକ୍ତ ଦେହ ସାରା ତମର ସବୁ ମାୟା, ତମେ ନିଜେ ମାୟା, ଆଉ ମାୟା ସଂସାର କମା ନାହିଁ କରୁଛ। ଏ ବଉଳ, ଆଉ ଭଗବାନ ଦେବେ କର୍ମରୁ ଜାତ ଯେ କରିଲେ ନାଉରି ଭାଇ, କରିଲେ ନାଉରି ଭାଇ। ଆଉ ଭଗବାନଙ୍କର ନାରୀ ଲକ୍ଷ୍ମୀ ଦେବୀ, ଭଗବାନଙ୍କର ନାରୀ ଲକ୍ଷ୍ମୀ ଦେବୀ, ଲକ୍ଷ୍ମୀ ଆସେ ଜାତ ମୁହିଁ ମୁହିଁ ମା ପରି। ପାର ପାରରେ ନାଉରି ଚାହିଁଛି ମୋ ଭାଇ।
ବାବାରେ କହିଲା ତୁ ତ ମାୟାରେ ପଡ଼ିଛୁ, ମୁଇଁ ମାୟାରେ ପଡ଼ିଛି କେମିତି ଜାଣିଲେ? ମାଛ ମାରୁଛି ବୋଲି ଜୀବିକା କରୁଛି, ଏ ଜୀବିକା ନାହିଁ। ଏ ମୁଇଁ କେଉଟିଆ ଧରା ଜାତି, ମୀନ ମରା ଗୋ ଆମର ବୁରୁତି। କୋଉ ମୀନ ମାରେ? ମନ ମୀନ ମାରୁଥାଏ ମୁଇଁ ସଡ଼ରି ପୋଖରୀ ମାଛ। ମୀନ ମରା ବ୍ରତ କରୁଛି ମୁହିଁ, ଏ ପିଣ୍ଡ କରିବି ସ୍ୱଚ୍ଛ। ଏ ଭକ୍ତି ବନିଶୀକୁ ନେଇ ଗୋ ଏ ବୈରାଗ୍ୟ କଣ୍ଟା ଲଗାଇ, ଜ୍ଞାନ କେଞ୍ଚୁଆକୁ ନେଇ ଗୋ ମୀନ ମାରୁଅଛି ମୁହିଁ, ଏହିପରି କରେ ବୃତ୍ତି। ଏ ମୁଇଁ କେଉଟିଆ ଧରା ଜାତି, ମୀନ ମରା ଗୋ ଆମର ବୁରୁତି। ମୁଇଁ ମନ ମୀନ ମାଛ ଗୋଟି ମାରୁଅଛି, ଧୈର୍ଯ୍ୟ ଜ୍ଞାନ ବୈରାଗ୍ୟରେ ଲୋ, ଧୈର୍ଯ୍ୟ ଜ୍ଞାନ ବୈରାଗ୍ୟରେ। ଏ ଜଳ ଜନ୍ତୁ ମୀନ ମାରୁ ନାହିଁ ମୁହିଁ, ଜଳ ଜନ୍ତୁ ମୀନ ମାନୁ ନାହିଁ ମୁହିଁ, ମାୟାରୁ ଅଛି ବାହାର ଲୋ ଅଛି କର୍ମରେ ମୋର। ମାୟା ଠାରୁ ମୁଁ ଅଛି ଦୂରରେ ଲୋ, ମତେ ନ ଭୁଲବାରେ। ଆଜ୍ଞା ଧୈର୍ଯ୍ୟ ମମ ପିତା, କ୍ଷମା ଚ ଜନନୀ, ଶାନ୍ତି ଚିରଗୃହିଣୀ, ସତ୍ୟ ସୁନରାୟ। ବାବାରେ ମୋ ପିଲା ଛୁଆ ସଂସାର ମୋର ଏଇଗୁଡ଼ାକ। ଧୈର୍ଯ୍ୟ ପିତା, କ୍ଷମା ଜନନୀ, ଶାନ୍ତି ମୋ ସ୍ତ୍ରୀ, ସତ୍ୟ ମୋ ପୁତ୍ର, ଏଇଗୁଡ଼ାକ ନେଇକି ମୋ ସଂସାର। ମୁଁ ତମ ଭଳିଆ ମା ବାପା ମୁଁ ଏଗୁଡ଼ା ଜାଣିନି। ମୁଁ କି ହାଡ଼େ ଯିବି ଯେ ମୁଁ ମୋ ମା କଥା ଚିନ୍ତା କରୁଛି, ମୋ ବା କଥା ଚିନ୍ତା କରୁଛି, ମୋ ମାଛ କଥା ମୁଇଁ ମାରୁଛି, ମୁଁ ଏ କଥା କରୁଛି ନା ଆଉ ମୁଁ ଏ ମାୟାରେ ପଡ଼ିଛି? କୁଆଡ଼େ ଆଇଛି କହିଲି ପୁରା ଏଇ ମାଛ ମାରି ଆଇଛି, ଏଠି ବ୍ରତ କରୁଛି, ମୁଇଁ ମୀନ ମରା ବ୍ରତ କରୁଛି। କୋଉ ମୀନ? ମନ ମୀନ ମାରୁଛି। ବୁଝୁଲ ଟିକେ
ତମେ ମାଛ ମାରୁଛ, ପୁଣି ପଚାରୁଛ କିଏ କୁଆଡୁ ଆସିଛ ବୋଲି, ନାଇଁ କି?
କିଲୋ ତମେ ଡାକିଲ ମୁଁ ତମକୁ କହିବିନି କିଲୋ ଘାଟ ଦେଖେ ଭଲ କିରି।
ହଉ ଠିକ ଅଛି, ତମେ ମାଛ ମାରୁଛ, ମନ ମନ ମାରୁଛ ତ।
ହଁ
କର୍ମ କଷଣେ ଦେହ ସହେ ଅରଣ୍ୟ ଅଜଗର ଖାଏ। କର୍ମ କଷଣେ ଦେହ ସହେ ଅରଣ୍ୟ ଅଜଗର ଖାଏ। କର୍ମରେ ସଦା ଦିଅ ମନ, କର୍ମଟି ଅଟେ ଭଗବାନ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଏ ବଉଳ କହିଲେ ମୋ ସଂସାର ଏ ଯୋଉ ମାୟା ସଂସାର ବାହାରେ ମୁଁ ଅଛି।
ହଇଲ ବାଉଳ,
କେ ଯମୁନା ନଦୀ ହଉଛି ମାୟା। ତମେ ଯମୁନା ନଦୀ ଉପରେ ବସି ତମେ ମୀନ ମାଛ ମାର କି ସତ ମାଛ ମାର, ତମେ ମାରୁଛ ନା?
ଆମେ ତ ଧୀବରକୁ ଡାକୁଛନ୍ତି, ତୁ କିଏ ପଚାରୁଛୁ ମୁଁ ଆସ ମୁଁ ଏକା ଟବୁ କେଉଟ ବୋଲି?
ତମେ ମାୟାରେ ତମେ ବାହାରେ, ତମେ ଯେତେବେଳେ ମାୟାରୁ ବାହାରେ ଅଛ, ତମେ ମାୟାରେ ପଶିକି ଆସି କହୁଛ ମୁଁ ହଉଛି ଧୀବର, ଯମୁନା ନଦୀରେ ମାଛ ମାରୁଛି, ମୁଁ ଡଙ୍ଗା ଆଣିଛି, ପାର କରିବି କଣ ପାଇଁ?
ବାବାରେ ଏ ଅଜ୍ଞାନୀ ଧି କହିଲେ ଜ୍ଞାନ ଅଧିକ, ପଣ୍ଡିତ ଧି କହିଲେ।
ଏତେ ଯୁକ୍ତି କଣ ପାଇଁ?
ବର ପଣ୍ଡିତ ମାନଙ୍କର ଯେ ଶ୍ରେଷ୍ଠ ସେ ହେଲା ଧୀବର। ତୁ ଏଇ ମାଛ ମରା କଥା କିଆ ମତେ କହୁଛୁ? କୈବର୍ତ୍ତ ଆବର୍ତ୍ତ କରେ ଯେ କୋଇକି ଆବର୍ତ୍ତ କରେ, ମାଛ ମାନଙ୍କୁ ଯେ ଆବର୍ତ୍ତ କରେ, ଏଇ ଯୋଉ ଷଡ଼ରିପୁ କାମ କ୍ରୋଧ ଲୋଭ ମୋହ ମାୟା, ୟାକୁ ଯେ ଆବର୍ତ୍ତ କରି ରଖିଛି, ଧରି ରଖିଛି, ସେ ହେଲା କୈବର୍ତ୍ତ।
ଏ ଯମୁନା ନଦୀ ହଉଛି ମାୟା।
ଏଇଟା ମୁଁ ନୁହେଁ ଆଜ୍ଞା।
ତମେ କହିଲ ମାୟାରୁ ବାହାରେ ଅଛି, ତମେ କହୁଛ ଯମୁନା ନଦୀରେ ଠିଆ ହେଇଯାଅ, ତମେ ମାୟାରୁ ବାହାରେ ଅଛି।
ତାକୁ ଏ ଗୋପୀ ମାନେ, ଏଇ ଯୋଉ ଧୀବର ମାୟା ବାହାରେ ଅଛି, ମିଛ ମାୟା ସଂସାର କେହି ନୁହଁ କାହାର, ହେଲା।
ଆଜ୍ଞା ଆଜ୍ଞା,
କିନ୍ତୁ ଏ ଧୀବର ଅଛି ମାୟାର ଦୂରରେ, ତାକୁ ମାୟାରେ ପକେଇଲ ପତକେ।
ହଁ।
ମାୟାରେ ପକେଇବି।
ହଁ,
ହଉ ଠିକ ଅଛି। ମୀମାଂସା ନା ପ୍ରଶ୍ନ? ମୀମାଂସା କରିବି ନା ପ୍ରଶ୍ନ କରିବି?
ତାକୁ ଖାଲି ମାୟାରେ ପକାଅ, ସେ ମାୟାରେ ପଡ଼ିଲେ ଆସିବ।
ଆଉ ଡଙ୍ଗାରେ ବାସେଳି ଅଛଇ ଯେ ରହି, ମାରୁତି ମାୟା କହି ଗୋ ମାରୁତି ମାୟା କହି। ଆଉ ତାଙ୍କର ଚରଣ ସେବା ତୁ କରୁଛୁ, ତାଙ୍କର ଚରଣ ସେବା ତୁ କରୁଛୁ, ମାୟାରେ ପଡ଼ିଛୁ ତୁହି ମାୟା ମା ପରି। ଯମୁନା ମାଟି ବାରି ମାୟା ମା ପରି।
ଆଜ୍ଞା ଆଜ୍ଞା
ଅନେକ ତପସ୍ୱୀ ତପସ୍ୟା କରୁଥିଲେ, ରମ୍ଭା ଆସିଛି, ମେନକା ଆସିଛି, ଉର୍ବଶୀ ଆସିଛି, ସେ ତପସ୍ୟାରୁ ବାଦ ପଡି ସେ ମାୟାରେ ପଡିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ତାକୁ ମାୟାରେ ପକେଇ ପାରିବନି?
ମାୟାରେ ପକେଇଲେ ନା, ସେ ଡଙ୍ଗାରେ ମା ବାସେଳି ଅଛନ୍ତି, ତାଙ୍କୁ ପୂଜା ସେ କରୁଛନ୍ତି, ମୁଁ
ମା ପାଖ ଭର୍ତ୍ତି କରନ୍ତୁନି ତାକୁ, ତା ଖାଲି ମାୟା, ତମ ମାୟାରେ ପକାଅ ଆଗ।
ଆଉ ମାୟାରେ ପକେଇବୁ।
ହଁ, ସେ ତମ
ହଉ।
ଆଉ ପାର କରିଦିଅ ହେ ନାଉରୀ ଭାଇ, ଆସିଛୁ ନବ ସୁନ୍ଦରୀ ଗୋ, ଆସିଛୁ ନବ ସୁନ୍ଦରୀ। ପାର କରିଦିଅ ହେ ନାଉରୀ ଭାଇ, ଆସିଛୁ ନବ ସୁନ୍ଦରୀ ଗୋ, ଆସିଛୁ ନବ ସୁନ୍ଦରୀ। ଆଉ ପାଉଣାକୁ ନବୁ ପାର ତୁ କରିବୁ, ପାଉଣାକୁ ନବୁ ପାର ତୁ କରୁଛୁ, ଡେରି କରୁଛ କିପରି ଦେଖ ଯେ ସୁନ୍ଦରୀ। ଯା ନାହିଁ ତୁମେ ଡରି ଆମ୍ଭେ
ହଉ ଠିକ ଅଛି, ସେ ମାୟାରେ ପଡିବ କିଛି ସମୟ ପରେ। ବସନ୍ତୁ, ଆମର ଆସିବେ ପରବର୍ତ୍ତୀ ଗୋପୀମାନେ। ନା ନା, କଳି ଏବେ ନାହିଁ, ଏବେ କଳି ହେଲା ମାନେ ତମେ ଠକ ମାରିଦବ।